ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳ ନୀଳତନୁ ରତ୍ନସିଂହା ସନସ୍ତಂ ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚିରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷରେ କାମପାलं ଧବଲବରତନୁ ଲାଙ୍ଗलं ଯସ୍ୟ ବାଣो ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମं ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ଅଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତରି। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ପତିତପାବନଙ୍କର ଚକାଚକା ନୟନ ଶ୍ରବଣ କରୁଥିଲେ ଆଜିର ଅପୂର୍ବ ସେ ମୁହୂର୍ତ୍ତର କଥା, ଯେ କି ଆଜି ମା ଜାନକୀଙ୍କର ଜନ୍ମ ଦିବସ। ସମସ୍ତେ ତ ମନେ ରଖିଥାନ୍ତି ରାମଙ୍କର ଜନ୍ମ ଦିବସ, କିନ୍ତୁ ଜାନକୀ ମାତାଙ୍କର ଜନ୍ମ ଦିବସ କେହି ତାଙ୍କ ମନ ଭିତରେ ମଧ୍ୟ ଆସେ ନାହିଁ, ତାକୁ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଆନ୍ତି। ସେ କଥା କିପରି ଭାବରେ ଜନ୍ମ, ତାଙ୍କର ନାମକରଣ, ସମସ୍ତ ପ୍ରକାର ତତ୍ତ୍ୱକୁ ଆପଣମାନେ ଶ୍ରବଣ କରୁଥିଲେ ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ଭଜରାମ ଶତପଥୀ ମହୋଦୟଙ୍କର ମୁଖାର ବିନ୍ଦୁରୁ ମହାପ୍ରଭୁଙ୍କର କଥା। ଆଜ୍ଞା, ମା ଜାନକୀ ମାତାଙ୍କର କଥା କ'ଣ କହିବା? ଯେଉଁ ତପସ୍ୟାର ମୂର୍ତ୍ତି, ଭକ୍ତିର ମୂର୍ତ୍ତି କହିଲେ ଅତୃପ୍ତି ହେବ ନାହିଁ ମହାପ୍ରଭୁଙ୍କର, ସେ ହେଉଛନ୍ତି ଜାନକୀ ମାତା। ଭକ୍ତିର ଆଉ ସମସ୍ତ ପ୍ରକାରର କଥା କହିଲେ ଜାନକୀ ମାତା ହେଉଛନ୍ତି ତାଙ୍କର ବାତ୍ସଲ୍ୟ ମମତାରେ ସମସ୍ତଙ୍କୁ ଏକତ୍ରିତ କରି ରଖିଥାନ୍ତି। ଆଜ୍ଞା, ମହାପ୍ରଭୁଙ୍କୁ ସମସ୍ତ ପ୍ରକାରର ଭକ୍ତି ଯଦି ଆମେ ପ୍ରାପ୍ତି ହୋଇଥାନ୍ତି, ସେ ଜାନକୀ ମାତାଙ୍କୁ ଆରାଧନା କରିବା ଦ୍ୱାରା ଭକ୍ତି ମଧ୍ୟ ପ୍ରାପ୍ତି ହୋଇଥାଏ। ଏଭଳି ଭାବରେ କଥା ମଧ୍ୟ ରହିଛି। କାହିଁକିନା ଯେପରି ଭାବରେ କୃଷ୍ଣଙ୍କୁ ପାଇବାକୁ ହେଲେ ରାଧାଙ୍କର ନାମକୁ ଭଜନ କରିବାକୁ ପଡ଼ିଥାଏ, ସେଭଳି ଭାବର ସହିତ ଆପଣ ରାମଙ୍କୁ ପାଇବାକୁ ହେଲେ ମହାପ୍ରଭୁଙ୍କର ସେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର କୃପା ପ୍ରାପ୍ତି ହେବାକୁ ହେଲେ ଆମକୁ ମଧ୍ୟ ଜାନକୀ ମାତାଙ୍କର କୃପାକୁ ପ୍ରାପ୍ତି ହେବାକୁ ପଡ଼ିଥାଏ। ଯେଉଁ କଥା ଶ୍ରବଣ କରୁଥିଲେ, ଗୁରୁବାର ମଧ୍ୟ ମହାଲକ୍ଷ୍ମୀଙ୍କର ବାର, ତା ସହିତ ମହାପ୍ରଭୁଙ୍କର ଅନେକ ନୀତିକାନ୍ତି ରହିଛି। ତା ଭିତରେ ଆମେ ଶ୍ରବଣ କରୁଥିଲେ ସେଇ ଲକ୍ଷ୍ମୀଙ୍କର ପ୍ରତିଭା। ଆଜିର ନବମୀକୁ ମଧ୍ୟ ସୀତା ନବମୀ କୁହାଯାଇଥାଏ। ଯେପରି ଭାବରେ ଧ୍ୟାୟତ ସର୍ବ ଜନେପಂ ସୀତାର୍ଥ ଫଳଦାୟକಂ ରାମପ୍ରିୟା ଜାନକୀಂ, ଏ କଥା ମଧ୍ୟ ଚିନ୍ତା ଆସିଥାଏ। ଧ୍ୟାୟତ ମହାଦେବୀ ସୀତାତ୍ରୈଲୋକ୍ୟ ପୂଜିତା ତପ୍ତମ ହାଟକ ବର୍ଣ୍ଣାଭାମ ପଦ୍ମଯୋଗମ କରେ ଦ୍ୱୟେ। ଯେପରି ଭାବରେ ପଦ୍ମ ଦୁଇଟି ଧାରଣ କରି ଜନ୍ମ ଗ୍ରହଣ କରିଥିଲେ ବୋଲି ମଧ୍ୟ ଏ କେତେକାଂଶରେ ମଧ୍ୟ ପ୍ରମାଣ ମିଳିଥାଏ। ଯାହା ବି ହଉ, ଆଜିର ଯାହାଙ୍କର ଜନ୍ମଦିନ ମଧ୍ୟ ସେଇ ଭାବ ମଧ୍ୟ ନିଶ୍ଚିତ ଭାବରେ, ସେଇ ଭକ୍ତି ଭାବ ନିଶ୍ଚିତ ଭାବରେ ଉଦୟ ହୋଇଥାଏ। ଯାହାଙ୍କର ଜନ୍ମଦିନ ଆଜି, ସେ ରାମଙ୍କ ପ୍ରତି ଭକ୍ତି, ପ୍ରଭୁ ଜଗନ୍ନାଥଙ୍କର ପ୍ରତି ଅଗାଢ଼ ଭକ୍ତି ମଧ୍ୟ ରଖିଥାନ୍ତି। ସେଥିପାଇଁ କୁହାଯାଇଛି, ମାଘେଭ୍ୟୋ ଜାନକୀ ଶୁକ୍ଳେ ବୈଶାଖେ ନବମୀ ତିଥୌ ଜନକସ୍ୟ ସୁତା ଜାତଃ ସୀତା ମମ୍ରାତ ନମାମି ତାତ୍। ବୈଶାଖ ମାସ ଶୁକ୍ଳ ପକ୍ଷ ନବମୀ ମଘା ନକ୍ଷତ୍ରରେ ଦେବୀ ଜାନକୀଙ୍କର ଆବିର୍ଭାବ ହୋଇଥିଲା। ସେହି ମାତା ସୀତାଙ୍କର ନମସ୍କାର କରି ଆମେ ଆଗକୁ ଆଗକୁ ବଢ଼ିବା। ମହାପ୍ରଭୁଙ୍କର ଦେଖୁଛନ୍ତି କିପରି ଭାବରେ ଚକାଚକା ନୟନ, ଅପୂର୍ବ ଭାବର ସହିତ ଦର୍ଶନ ମଧ୍ୟ ଆପଣମାନେ ପ୍ରାପ୍ତି ହେଉଛନ୍ତି। ବେଶ ଶୃଙ୍ଗାର ମହାପ୍ରଭୁଙ୍କର ଆରମ୍ଭ ହୋଇଯିବ। ଏକାନ୍ତ ନୀତି କଥା ଯେତେବେଳେ କଥା ଆସେ, ଶ୍ରୀମନ୍ଦିରରେ ଏକାନ୍ତ ନୀତି କାହିଁକି କରାଯାଏ, ସବୁ ଦେହରେ ନିଶ୍ଚିତ ଭାବରେ ସମସ୍ତଙ୍କ ମନ ଭିତରେ ପ୍ରଶ୍ନବାଚୀ ସୃଷ୍ଟି କରିଥାଏ ଯେ କି ମହାପ୍ରଭୁଙ୍କର ଇଏ ସମସ୍ତ ନୀତିକାନ୍ତି କ'ଣ ପାଇଁ? ଏ ଜଗତର କିଛି ନା କିଛି ରହିଛି ତା ଭିତରେ ବାର୍ତ୍ତା ଆଜ୍ଞା। ମହାପ୍ରଭୁ ସବୁରେ କିଛି ନା କିଛି ବାର୍ତ୍ତା ପ୍ରଦାନ କରନ୍ତି। ତାଙ୍କର ନୀତି, ରୀତି ନୀତି, ଚାଲି ଚଳନ ସବୁକିଛି ମହାପ୍ରଭୁଙ୍କର ଗୋଟିଏ ଗୋଟିଏ ବାର୍ତ୍ତା ପ୍ରଦାନ କରାଯାଇଥାଏ। ଏ ବାର୍ତ୍ତା ଯାହାକି ଆମେ ବୁଝିବା ଦରକାର। ଯେପରି ଭାବରେ ମହାପ୍ରଭୁ ଏଠାରେ ଲୀଳା କରୁଛନ୍ତି ଆଜ୍ଞା, ଏଠାରେ ମହାପ୍ରଭୁଙ୍କର ତିନି ପ୍ରକାର ଲୀଳା ଚାଲିଛି ଆଜ୍ଞା। ତିନି ପ୍ରକାର ମହାପ୍ରଭୁ ଲୀଳା କରୁଛନ୍ତି ଏଠାରେ। କ'ଣ ସେ ତିନୋଟି ତିନି ପ୍ରକାର ଲୀଳା? ନା ଲୋକତ୍ର ଲୀଳା, ଲୋକାବତ ଲୀଳା ଆଉ ଲୋକାଧୀନ ଲୀଳା। ଏ ତିନି ପ୍ରକାର ମହାପ୍ରଭୁ ଏଠାରେ ଲୀଳା କରୁଛନ୍ତି। ଯାହା ଲୋକମାନେ ଚିନ୍ତାରୁ ବାହାରେ, ସେ କଥା ମଧ୍ୟ ମହାପ୍ରଭୁ ଏଠାରେ କରିଥାନ୍ତି। ଲୋକମାନେ ଯାହା ଚିନ୍ତା କରିପାରନ୍ତି ନାହିଁ, ଆମେ ସାଧାରଣ ମନୁଷ୍ୟ ଚିନ୍ତାରୁ ବାହାର କାର୍ଯ୍ୟ ମହାପ୍ରଭୁ କରିଦେଇଥାନ୍ତି। ଅନେକ କିମ୍ବଦନ୍ତୀ, ଅନେକ ତଥ୍ୟ ମଧ୍ୟ ତା ଭିତରେ ଆପଣ ଦେଖିବାକୁ ପ୍ରାପ୍ତି ହୋଇପାରିବେ। ଅକସ୍ମାତ ମହାପ୍ରଭୁଙ୍କୁ ଜଣେ ଭକ୍ତଟେ ଡାକିଲେ, ଅକସ୍ମାତ ତାଙ୍କୁ କୌଣସି ଜଣେ ସାହାଯ୍ୟ କରିଛନ୍ତି। ସେ ହେଉଛନ୍ତି କ'ଣ ନା ଲୋକମାନେ ଯାହା ଚିନ୍ତା କରିପାରିବେନି। ଆମେ ଯଦି କାହାକୁ କିଛି ମାଗିବା, ସେ କେତେ ଟଙ୍କା ଦେବେ, ତା ପାଖରେ ଥିବା ଅନୁସାରେ ସେ ପ୍ରଦାନ କରିବେ, ତାଠାରୁ ଅଧାରୁ ଅଧାରୁ ଅଧିକ, ଯାହାକି ସେ ଦେଲେ ଦୁଃଖ ପ୍ରକାଶ ହେବ ନାହିଁ କି ଚିନ୍ତା ଆସିବ ନାହିଁ, ସେତିକି ସେ ଧନ ଦେଇଥାନ୍ତି। କିନ୍ତୁ ତା ପାଖରେ ନଥିବା ଧନ ଯଦି ଆମକୁ ପ୍ରାପ୍ତି ହେଇପାରେ, ତାଠାରୁ ତା ପାଖରେ 5 ଟଙ୍କା ଅଛି, ସିଏ ଆମକୁ 5000 ଟଙ୍କା ପ୍ରଦାନ କରୁଛି। ଇଏ ହେଉଛି ଲୋକମାନଙ୍କର, ଆମେ ଏକୁ ମାଗିବା, ଇଏ କ'ଣ ପଇସା ଦେବ? ସେ କିନ୍ତୁ ଆପଣଙ୍କୁ ଆସିକି ଯେତେବେଳେ 5 ଲକ୍ଷ ଟଙ୍କା ପ୍ରଦାନ କରିଦେବ, ସେଇଠି ଆପଣଙ୍କର କ'ଣ କହିବେ, ଆଏଁ ଏତେ ପଇସା ମୋତେ ସେ ଦେଇପାରିଲା। ସେ ହେଉଛି ଆମ ଭାବରେ ଆଜ୍ଞା, ଲୋକଙ୍କର ଯାହା ଭାବନା ନଥାଏ, ଲୋକତ୍ର ମାନେ ଲୋକଙ୍କର ଭାବନାରୁ ଉର୍ଦ୍ଧ୍ୱରେ ସେ ପ୍ରାପ୍ତି ହୋଇଯାଇଥାଏ। ଦେଖୁଛନ୍ତି ମହାପ୍ରଭୁଙ୍କର ବେଶ ଶୃଙ୍ଗାର ଆରମ୍ଭ ପାଇଁ ପୂଜାପଣ୍ଡା ସେବକ ଯାଇ ପହଞ୍ଚି ଯାଇସାରିଲା ପରେ ସେଠାରେ ମହାପ୍ରଭୁଙ୍କର ପ୍ରଥମେ ବସ୍ତ୍ର, ଯେହେତୁ ଆଜି ଗୁରୁବାର, ସେଭଳି ଭାବର ସହିତ ମହାପ୍ରଭୁ ମଧ୍ୟ ହଳଦିଆ ରଙ୍ଗର ବସ୍ତ୍ରକୁ ପରିଧାନ କରିବେ। କିନ୍ତୁ ଭିତରେ ମହାପ୍ରଭୁଙ୍କର ପତନୀଟିଏ ପିନ୍ଧିଥିବେ, ଆଉ କ'ଣ ମସ୍ତକରେ ମହାପ୍ରଭୁଙ୍କର ତ୍ରିମୁଣ୍ଡିରେ ପତନୀ ନଥିବ, ସେ କିନ୍ତୁ ପାଟରେ। ଦେଖିବେ ଭଲ ଭାବର ସହିତ ଲକ୍ଷ୍ୟ କରିବେ ମହାପ୍ରଭୁଙ୍କର ସକାଳ ବେଶ, ଏଇ ଯେଉଁ ବେଶ ମହାପ୍ରଭୁଙ୍କର ଚାଲିଥାଏ, ସକାଳ ବେଶର ଥରେ ଲକ୍ଷ୍ୟ କରିବେ। ବାର ଅନୁସାରେ ମହାପ୍ରଭୁ ପାଟ ବସ୍ତ୍ର ପରିଧାନ କରନ୍ତି, କିନ୍ତୁ ଏବେ ବାର ଅନୁସାରେ ମହାପ୍ରଭୁ ପାଟ ବସ୍ତ୍ର ପରିଧାନ କରନ୍ତି ନାହିଁ। ଇଏ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଅକ୍ଷୟ ତୃତୀୟା ଠାରୁ ଆରମ୍ଭ କରି ସ୍ନାନ ପର୍ଯ୍ୟନ୍ତ ମହାପ୍ରଭୁ ପାଟ ବସ୍ତ୍ରକୁ ପରିଧାନ କରନ୍ତି ନାହିଁ। ମହାପ୍ରଭୁଙ୍କର ଅତୀବ ପ୍ରିୟ ଗୀତ ଗୋବିନ୍ଦ ଖଣ୍ଡୁଆ, ତାକୁ ମଧ୍ୟ ମହାପ୍ରଭୁ ପରିଧାନ କରନ୍ତି ନାହିଁ। ଗରମ ହେଉଛି ନା, ସେଥିପାଇଁ ପାଟ ବସ୍ତ୍ର ପିନ୍ଧନ୍ତି ନାହିଁ, ସବୁକିଛି ସୂତା ବସ୍ତ୍ର। କିନ୍ତୁ ସକାଳ ସମୟରେ ପାଟର ଚାଦର ଯେଉଁ ଥାଏ, ତାକୁ ମହାପ୍ରଭୁ ତ୍ରିମୁଣ୍ଡିରେ ଧାରଣ କରିଥାନ୍ତି ସମ୍ପୂର୍ଣ୍ଣ ଭାବରେ ମସ୍ତକରେ। ଆଉ ଗୋଟିଏ କଥା, ମହାପ୍ରଭୁଙ୍କର ବଡ଼ ସିଂହାରରେ ମଧ୍ୟ ସେଇଭଳି ଭାବରେ ପତନୀ ଦ୍ୱାରା ହିଁ ବଡ଼ ସିଂହାର ବେଶ ମଧ୍ୟ ମହାପ୍ରଭୁଙ୍କର ଏବେ ମଧ୍ୟ ହେଉଛି। ଅର୍ଥାତ୍ ମହାପ୍ରଭୁଙ୍କର ରାତିରେ ଏବେ ହେଉଛି ବୋଲି ଆପଣ ଭାବନ୍ତୁ ନାହିଁ ଯେ ଏ ସାଙ୍ଗେ ସାଙ୍ଗେ ହେଉଛି। ମହାପ୍ରଭୁଙ୍କର ବଡ଼ ସିଂହାର ବେଶ ଯେତେବେଳେ ହୋଇଥାଏ, ଇଏ ଦେଖୁଛନ୍ତି, ଇଏ ଯେଉଁ ଆପଣ ବଡ଼ଦାଣ୍ଡର ଦୃଶ୍ୟ, ଖଜା ବିଭିନ୍ନ ପ୍ରକାରର। ଏ ଯେଉଁ ଖଜା କ'ଣ ହୋଇଥାଏ ନା, ସ୍ୱତନ୍ତ୍ର ଭାବରେ ସ୍ଥାନ ଅଛି, ସେଠାରେ ପ୍ରସ୍ତୁତ ହୋଇ ଏଠାକୁ ଆସିଥାଏ। ତାକୁ ଶିରାରେ ବୁଡ଼ା ହୋଇ ସମସ୍ତ ଭକ୍ତବୃନ୍ଦମାନେ ଯେଉଁମାନେ ମହାପ୍ରଭୁଙ୍କର ଭିତରୁ ପ୍ରସାଦ ନ ଆଣିପାରିଥାନ୍ତି, ସେ ବାହାରୁ ଏଇ ଖଜାକୁ ନେଇଯାଆନ୍ତି ଗାଁରେ ବାଣ୍ଟିବା ପାଇଁ। ମହାପ୍ରଭୁଙ୍କର ଯେଉଁ ପ୍ରସ୍ତୁତ ହୁଏ ସବୁକିଛି ଭୋଗ ଲାଗିଥାଏ ଆଜ୍ଞା, କିନ୍ତୁ ଏସବୁ ଖଜା ଇଏ ଭୋଗ ଲାଗେ ନାହିଁ। ଏ କଥାକୁ ମନେ ରଖିଥାନ୍ତି ଯେତେବେଳେ ମଧ୍ୟ ଆସୁଛନ୍ତି ଏ ଖଜା, କାହିଁକିନା ମିଠା ଦ୍ରବ୍ୟ ଯେହେତୁ ସମସ୍ତେ ନେଇଥାନ୍ତି, ଆପଣମାନେ ନେବେ ତା ଦୂର କିଛି ନାହିଁ, କିନ୍ତୁ ଭାବନା ଏଭଳି ଭାବରେ ଆମର ଜଡ଼ିତ ହୋଇଯାଇଛି ଯେ କି ପ୍ରସାଦ ରୂପରେ, ତାହା ନୁହଁ। ଏଟାକୁ ମଧ୍ୟ ବାହାରୁ ଯାହା ଏସବୁ ପ୍ରସାଦ ଲାଗେ ନାହିଁ, କେବଳ ଇଏ ଆମର ଆମକୁ ଯେପରି ଭାବରେ ଭଲ ଲାଗିବ। ହଳଦିଆ ରଙ୍ଗର ପାଟ ବସ୍ତ୍ର ମହାପ୍ରଭୁ ପିନ୍ଧିଲେଣି, ସେ କଥା ଛାଡ଼ନ୍ତୁ। ଆଉ ମହାପ୍ରଭୁଙ୍କର ଯେଉଁ କଥା ଆସିଥାଏ, ମହାପ୍ରଭୁ ଏକାନ୍ତ ନୀତି କାହିଁକି କରାଯାଇଥାଏ ନା, ଏକାନ୍ତ ନୀତିର କଥାକୁ ଆମେ କ'ଣ କହିବା? ଯେଉଁ କଥାକୁ ମହାପ୍ରଭୁ ତିନି ପ୍ରକାର ଲୀଳାରେ ବିଭକ୍ତ କରି ଲୋକାତ୍ର ଲୀଳା, ଯାହା ଲୋକମାନେ ଚିନ୍ତା ନ କରିପାରନ୍ତି, ମହାପ୍ରଭୁ ସେଇଆ କରିଥାନ୍ତି ଆଜ୍ଞା। ମତ୍ସ୍ୟ, କଚ୍ଛପ, ବରାହ ଇଏ ସବୁ ତାହାର ପ୍ରମାଣ ଆଜ୍ଞା। ବାମନ ଅବତାର ଇଏ ହେଉଛି ପ୍ରମାଣ, ଅନେକ ପ୍ରମାଣ ଅଛି। ଏବେ ମଧ୍ୟ ଜଗନ୍ନାଥ ଆଜ୍ଞା ମହାପ୍ରଭୁଙ୍କର ଲୋକଙ୍କର ଅନୁଚିନ୍ତା ଠାରୁ ଅଧିକ ଲୀଳା ମଧ୍ୟ କରିଥାନ୍ତି। ଭକ୍ତାନମ ବିନୋଦେନ କରୋତି ବିବିଧ କ୍ରିୟା, ଭକ୍ତଙ୍କର ପାଇଁ ଆମୋଦ ପ୍ରମୋଦ ପାଇଁ ମହାପ୍ରଭୁଙ୍କର ଲୀଳା ହୋଇଥାଏ। ତା ସହିତ ମଧ୍ୟ ଆପଣ ଦେଖିବେ ମହାପ୍ରଭୁ ଭକ୍ତଙ୍କର ଯାହା ଚିନ୍ତା ନ କରିପାରନ୍ତି ସେ କଥା ମଧ୍ୟ କରିଥାନ୍ତି। ଆଉ ଗୋଟିଏ ଲୀଳା ହେଉଛି ଲୋକାବତ ଲୀଳା, ଲୋକଙ୍କ ଭଳି ମହାପ୍ରଭୁଙ୍କର ଲୀଳା ହୋଇଥାଏ। ଯେପରି ଭାବରେ ଗରମ ହେଲେ ଶୀତଳତା ମହାପ୍ରଭୁଙ୍କୁ ପ୍ରଦାନ କରାଯିବ। ଆହା, ଗୁରୁବାରରେ ମହାଲକ୍ଷ୍ମୀଙ୍କୁ ଦର୍ଶନ କରୁଛନ୍ତି। ଦର୍ଶନ ତ କ'ଣ କରୁଛନ୍ତି, ଆଉ ଅଳ୍ପ ସମୟ ଭିତରେ ମଧ୍ୟ ମାଜଣା ନୀତି ମଧ୍ୟ ହେବ, କାହିଁକିନା ଆଜି ଯେହେତୁ ଗୁରୁବାର ନା, ସେଥିପାଇଁ ସଂକ୍ରାନ୍ତିରେ ସ୍ୱତନ୍ତ୍ର ଭାବର ସହିତ ନୀଳଚକ୍ର ମାଜଣା ଆପଣ ଦେଖିଛନ୍ତି। ଆଉ ଆଜି ଗୁରୁବାର ମହାଲକ୍ଷ୍ମୀଙ୍କର ମାଜଣାକୁ ମଧ୍ୟ ଆପଣ ଅଳ୍ପ ସମୟ ଭିତରେ ମଧ୍ୟ ଦେଖିବେ। ମହାପ୍ରଭୁଙ୍କର ବେଶ ଶୃଙ୍ଗାର ଚାଲିଛି। ବେଶ ଶୃଙ୍ଗାର ସହିତ ମହାପ୍ରଭୁଙ୍କର ବିଭିନ୍ନ ପ୍ରକାରର ଦେଖିବେ କିପରି ଭାବରେ ବେଶ ଶୃଙ୍ଗାର ହୋଇଥାଏ। ଆପଣ ତ ପ୍ରତ୍ୟେକ ଦିନ ଦେଖୁଛନ୍ତି। ଇଏ ଲୋକାବତ ଲୀଳା ଯେଉଁ କଥା କୁହାଯାଇଛି, ଲୋକ ଯେଉଁଭଳି ଭାବରେ ଚାଲିଚଳନ, ବସିବା, ବ୍ୟବହାର, ଆଚାର ବ୍ୟବହାର ଯାହା କିଛି କରିଥାନ୍ତି, ମହାପ୍ରଭୁ ସେଇଭଳି ଭାବରେ ସହିତ କରିଥାନ୍ତି। ତାର ପ୍ରମାଣ ହେଉଛି ଆପଣ ଦେଖିବେ ରାମଚରିତ ମାନସ, ଶ୍ରୀମଦ ଭାଗବତ, ୟା ଦେହରେ କ'ଣ କରିଛନ୍ତି? ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଜନ୍ମ ହେଲେ, ବେଦ ଅଧ୍ୟୟନ କଲେ, ଗୁରୁ ପିତା ମାତାଙ୍କୁ ସଦା ସର୍ବଦା ସମ୍ମାନ କଲେ, ଆଉ ବେଳ ପଡ଼ିଲା ସେ ମଧ୍ୟ ବନବାସକୁ ଗଲେ। ବନବାସରେ କୁଟିଆ ତିଆରି କରି ଯେପରି ଭାବରେ ଆମେ ମଧ୍ୟ ଛୋଟ ଘର ତିଆରି କରିଥାନ୍ତି, ଏଭଳି ଭାବରେ ଆପଣ ସମସ୍ତ ପ୍ରକାରର ଆମେ କ'ଣ କରିଥାନ୍ତି ନା, ଯାହା କିଛି ଗୋଟିଏ କଥା ମନେ ରଖିଥାନ୍ତୁ ଆଜ୍ଞା, ଆମେ ସବୁକିଛି କରନ୍ତି, ତା ଭିତରେ ଆମର ସମସ୍ତ ପ୍ରକାର ପୁଞ୍ଜି ସମୟ ଆମେ କେବଳ ଗୋଟିଏ ଘର ପ୍ରସ୍ତୁତିରେ ଆଜ୍ଞା ସାରି ଦିଅନ୍ତି ଆଜ୍ଞା। ସେ ଘରକୁ ସଜାଡ଼ିବା, ଘର ପାଇଁ ବିଭିନ୍ନ ପ୍ରକାର ଉପକରଣ ଆଣିବା, ୟା ଭିତରେ ସାରି ଦିଅନ୍ତି। ମହାପ୍ରଭୁଙ୍କର ସେବା କ'ଣ କରିବେ?
ମହାପ୍ରଭୁଙ୍କୁ କେତେବେଳେ ଡାକିବେ? ୟା ଧରେ ଜମାରୁ ପଡ଼ନ୍ତୁ ନାହିଁ। ମହାପ୍ରଭୁ ଏକଥା ଶିକ୍ଷା ପାଇଁ ଯାଇଥିଲେ ଯେ କି ସମସ୍ତ ପ୍ରକାରର ମୁଁ ଆଜି ଏଇ ଘରଟିଏ ତିଆରି କରିଛି, ଆଜି ଏଇ ବଣରେ, କାଲି ଆଉ ସ୍ଥାନକୁ ଯିବାକୁ ପଡ଼ିବ, ଏକୁ ଛାଡ଼ିକି ଯିବାକୁ ପଡ଼ିବ। ସେଭଳି ଭାବରେ ଆମେ ମଧ୍ୟ ଏ ସଂସାର ଛାଡ଼ି, ତା ମାନେ କ'ଣ ଘର ତିଆରି କରିବାନି? ଘର ତିଆରି କରନ୍ତୁ, କିନ୍ତୁ ତାର ପ୍ରତି ଏତେ ଲୋଭାସକ୍ତ ହୁଅନ୍ତୁ ନାହିଁ, ସଦାସର୍ବଦା ସେଥିପ୍ରତି ଚିନ୍ତା କରନ୍ତୁ ନାହିଁ। କହିବାର ତାତ୍ପର୍ଯ୍ୟ, ମହାପ୍ରଭୁ ଲୋକାବତ ଲୀଳା ମଧ୍ୟ କରିଛନ୍ତି। ଏବେ ମଧ୍ୟ ମହାପ୍ରଭୁ ଲୋକାବତ ଲୀଳା କରୁଛନ୍ତି। ଆପଣ କହିବେ ମହାପ୍ରଭୁ ତ ଚାହିଁଲେ ମହାପ୍ରଭୁ ନିଜେ ବିଭିନ୍ନ ପ୍ରକାର ବେଶ ହେଇଯିବେ, କିନ୍ତୁ ଲୋକାବତ ଲୀଳାରେ ମହାପ୍ରଭୁଙ୍କର ଏକାନ୍ତ ନୀତି ମଧ୍ୟ ରହିଛି। ଏକତ୍ର ରହିବା, ଶାନ୍ତ ଶାନ୍ତାଣୀଙ୍କର ଏକତ୍ର ମିଳନ, ଏ ହେଉଛି ଏକାନ୍ତ ନୀତି। କାହିଁକିନା ସମସ୍ତେ ପାର୍ଶ୍ୱ ପାଖରେ ଥାନ୍ତି, ଯେପରି ଭାବରେ ବଡ଼ ଭାଇ ଥାନ୍ତି, ତା ସହିତ ଦେବୀ ସୁଭଦ୍ରା ମଧ୍ୟ ଥାନ୍ତି। ସେଥିପାଇଁ କ'ଣ କରାଯାଇଥାଏ? ଗୁରୁବାରକୁ ଚୟନ କରାଯାଇଛି। ଗୁରୁବାର ବୃହସ୍ପତି ବାସର, ଏ ବୃହସ୍ପତି ବାସରରେ ମହାପ୍ରଭୁ ଏକାନ୍ତ କରିବା ପାଇଁ, ଏକାନ୍ତ ଅର୍ଥାତ୍ ଏକତ୍ର ବସି କିଛି ନା କିଛି କଥୋପକଥନ ହୋଇ ପୁନର୍ବାର ପ୍ରତ୍ୟାବର୍ତ୍ତନ କରିବା। ମହାପ୍ରଭୁଙ୍କର ଯେ କି ମଦନମୋହନ ଶ୍ରୀଦେବୀ ଗମନ କରନ୍ତି ରାତ୍ରରେ ସନ୍ଧ୍ୟା ଧୂପ ସରି ସାରିଲା ପରେ ପରେ ପ୍ରତ୍ୟେକ ଗୁରୁବାରରେ ମହାପ୍ରଭୁଙ୍କର ଏକାନ୍ତ ନୀତି ରହିଛି। ଆଜି ଯେହେତୁ ଗୁରୁବାର, ଆପଣ କହିବେ ମହାପ୍ରଭୁଙ୍କର ଆଜି କେତେବେଳେ ଏକାନ୍ତ ନୀତି ହେବ? ମହାପ୍ରଭୁ ତ ଯାଇଥିବେ କେଉଁଠାକୁ ନା ନରେନ୍ଦ୍ର ସରୋବରକୁ। ନରେନ୍ଦ୍ର ସରୋବରକୁ ସରୋବରରୁ ପ୍ରତ୍ୟାବର୍ତ୍ତନ କଲେ ମହାପ୍ରଭୁଙ୍କର ଏକାନ୍ତ ନୀତି ହେବ। କାହିଁକିନା ଏକାନ୍ତ ନୀତି କେଉଁ କେଉଁ ଦିନ ବନ୍ଦ ରହିଥାଏ ତାର ସ୍ୱତନ୍ତ୍ରତା ରହିଛି, କିନ୍ତୁ ମହାପ୍ରଭୁଙ୍କର ଏଇ ଯେଉଁ ସମୟ ଯେ କି ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା, କାହିଁକିନା ମହାପ୍ରଭୁଙ୍କର ସାମୂହିକ ନୀତିରେ ଏକାନ୍ତ ନୀତି ଅନୁଷ୍ଠିତ ହୋଇଥାଏ। କୁହାଯାଇଛି ଯେ ମହାପ୍ରଭୁଙ୍କର ସହସ୍ର କୁମ୍ଭାଭିଷେକ ବା ଦଶହରା ପର୍ଯ୍ୟନ୍ତ ଏକାନ୍ତ ନୀତି ହୁଏ ନାହିଁ। ସେଭଳି ଭାବରେ ଚନ୍ଦନ ଯାତ୍ରାର 21 ଦିନ ବାହାର ଚନ୍ଦନ ଯାଏ ମହାପ୍ରଭୁଙ୍କର ଚନ୍ଦନ ମଣ୍ଡପରେ ମାଜଣା ନୀତି ହୋଇଥାଏ। ଆଉ ଚନ୍ଦନ ଯାତ୍ରାରୁ ପ୍ରତ୍ୟାବର୍ତ୍ତନ କଲେ ବା ଦେଉଳକୁ ଫେରିଲେ ଏକାନ୍ତ ନୀତି ମହାପ୍ରଭୁଙ୍କର ଅନୁଷ୍ଠିତ କରାଯାଏ। ଆଜି ମଧ୍ୟ ସେଇଭଳି ଭାବରେ ମହାପ୍ରଭୁଙ୍କର ଯେତେବେଳେ ପ୍ରତ୍ୟାବର୍ତ୍ତନ କରିବେ, ଭୂଦେବୀ ଶ୍ରୀଦେବୀ ସ୍ୱତନ୍ତ୍ର ଭାବର ସହିତ ଯେପରି ଭାବରେ ବିଜେ କରିବା କଥା ସିଂହାସନକୁ ବିଜେ କରିବେ, ମଦନ ମୋହନ ମଧ୍ୟ ସେଇଭଳି ଭାବର ସହିତ ଦକ୍ଷିଣ ଘରକୁ ଯିବେ। ଯଦି ସମ୍ପୂର୍ଣ୍ଣ ଭାବରେ ନୀତି ଯଦି ସେଇଭଳି ଭାବରେ ସରିନଥିବ, ଅର୍ଥାତ୍ ସନ୍ଧ୍ୟା ଧୂପ ସରିନଥିବ, ସନ୍ଧ୍ୟା ଧୂପ ଯଦି ସରିଯାଇଥିବ ତାହେଲେ ମଦନ ମୋହନ ପୁନର୍ବାର ବିଜେ କରିବେ କେଉଁଠାକୁ ନା ମହାପ୍ରଭୁଙ୍କର ପାଖକୁ। ଆଜ୍ଞାମାଳ ପ୍ରାପ୍ତି ହେଇସାରିଲା ପରେ ଶ୍ରୀଦେବୀ ଆଉ ମଦନ ମୋହନ ଗମନ କରିବେ ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ। ଆଜି ମାଜଣା ନୀତି କେଉଁଠାରେ କରାଯିବ ନା ମହାପ୍ରଭୁଙ୍କର ଯେତେବେଳେ କୁହାଯାଇଛି ମାଜଣା ନୀତି ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ମାଜଣା ନୀତି ମହାପ୍ରଭୁଙ୍କର ମାଜଣା ମଣ୍ଡପରେ ଅନୁଷ୍ଠିତ ହୋଇଥାଏ, ତାହା ମଧ୍ୟ ସ୍ୱତନ୍ତ୍ରତା ରହିଛି। ଆଉ ଗୋଟିଏ କଥା ମଧ୍ୟ ଆସିଥାଏ ଯେ କି ଚନ୍ଦନ ମଣ୍ଡପରେ ମାଜଣା ନୀତି ମଧ୍ୟ ଅନୁଷ୍ଠିତ କରାଯାଇଥାଏ। ଇଏ ମଧ୍ୟ କେତେକାଂଶରେ ଲିଖିତ ଭାବରେ ପ୍ରମାଣ ମିଳିଥାଏ। ଯାହା ବି ହେଉନା କାହିଁକି, ଯେହେତୁ ମହାପ୍ରଭୁ ଚନ୍ଦନ ଯାତ୍ରାକୁ ବାହାରିବେ, ଚନ୍ଦନ ଯାତ୍ରାରେ ମଧ୍ୟ ମହାପ୍ରଭୁଙ୍କର ସମସ୍ତ ପ୍ରକାର ନୀତିକାନ୍ତି ଅଛି। ସେଠାରେ ଜଳରେ କ୍ରୀଡ଼ା କରିବେ, ଜଳରେ ମଧ୍ୟ ମହାପ୍ରଭୁ ସ୍ନାନ କରିବେ, ସେଥିପାଇଁ ସେଠାରେ ମଧ୍ୟ ମାଜଣା ନୀତି ହେବାର ମଧ୍ୟ ପରମ୍ପରା ରହିଛି। ଏକାନ୍ତ ନୀତି ମହାପ୍ରଭୁ ପ୍ରତ୍ୟାବର୍ତ୍ତନ କରିସାରିଲା ପରେ ଅନୁଷ୍ଠିତ ହୋଇଥାଏ। ଏକାନ୍ତ ନୀତି କୁହାଯାଇଛି ଯେ ଏକ ମାନବତ, ଯେ କି ଲୋକାବତ ଲୀଳା ବୋଲି କୁହାଯାଇଛି। ଲୋକମାନେ ଯେପରି ଭାବରେ କିଛି କଥା ହେବା ପାଇଁ ନିର୍ଦ୍ଦିଷ୍ଟ କଥାମାନ ଯେପରି ଭାବରେ କେହି ନ ଶୁଣନ୍ତି, ଏଇଥିପାଇଁ ଏକତ୍ର ସ୍ଥାନକୁ ଗମନ କରିଥାନ୍ତି, ସେଇଭଳି ଭାବର ସହିତ ଲୋକାବତ ଲୀଳା କରିଥିବା ଦ୍ୱାରା ମହାପ୍ରଭୁ କ'ଣ କରନ୍ତି? ନିର୍ଜନ ସ୍ଥାନକୁ ଗମନ କରନ୍ତି। ନିର୍ଜନ ସ୍ଥାନ ଅର୍ଥାତ୍ ମହାପ୍ରଭୁ ତ ଏକୁଟିଆ ଥାନ୍ତି, ତାହେଲେ ମହାପ୍ରଭୁଙ୍କର ସଙ୍ଗତରେ ତ ସେବକମାନେ ଯାଉଛନ୍ତି, ଭକ୍ତବୃନ୍ଦମାନେ ମଧ୍ୟ ସେଠାରେ ରହୁଛନ୍ତି। ତା ମାନେ ହେଉଛି ମହାପ୍ରଭୁ କେବଳ ଏଠାରେ ଥିବା ସମସ୍ତ ପ୍ରକାରର ଚିନ୍ତାରୁ ମୁକ୍ତି ହେବା ପାଇଁ, ଅର୍ଥାତ୍ ଯେପରି ଭାବରେ ଭାଇ ନଥିବେ, ବଡ଼ ଭାଇ ନଥିବେ କି କେହି ନଥିବେ ସେଠାରେ ବାଧକ ସାଜିବା ପାଇଁ କଥୋପକଥନରେ ମହାପ୍ରଭୁ ସେଥିପାଇଁ ଯାଆନ୍ତି। ଏକତ୍ର ବିରାଜମାନ କରି ଏକାନ୍ତ ନୀତି ମହାପ୍ରଭୁଙ୍କର ଅନୁଷ୍ଠିତ କରାଯାଏ। ସନ୍ଧ୍ୟା ଧୂପ ସରି ସାରିଲା ପରେ ପରେ ଆଜ୍ଞାମାଳ ପ୍ରାପ୍ତି ହୋଇ ଆଗେ ଆଗେ ଶ୍ରୀଦେବୀ ଗମନ କରୁଥିବେ, ତା ସହିତ ତା ପଛେ ତାଙ୍କ ପଛେ ପଛେ ମଦନ ମୋହନ ବିରାଜମାନ କରିସାରିଲା ପରେ ପରେ ପାଲିଙ୍କି ସୁସଜ୍ଜିତ ହୋଇଥିବ। ସେ ପାଲିଙ୍କିରେ ବସିସାରିଲା ପରେ ବିଜୟ ଘଣ୍ଟ ମହାପ୍ରଭୁଙ୍କର ବାଜି ନିଶାତଳ ପର୍ଯ୍ୟନ୍ତ ଯିବେ। ତାଠାରୁ ସେଠାରୁ ପୁନର୍ବାର ମହାଜନ ସେବକଙ୍କର ହସ୍ତରେ ବିରାଜମାନ କରି ମହାପ୍ରଭୁ କ'ଣ କରିବେ ନା, ମହାପ୍ରଭୁଙ୍କର ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ଯେଉଁ ଖଟଟିଏ ପଡ଼ିଥାଏ, କେଉଁଠି ନା ଲକ୍ଷ୍ମୀ ମନ୍ଦିରରେ ଗୋଟିଏ ଖଟଟିଏ ପଡ଼ିଥାଏ, ସେଇ ଖଟରେ ସମ୍ପୂର୍ଣ୍ଣ ଭାବରେ ଆଉ ଗୋଟିଏ ଆସନ ମଧ୍ୟ ପଡ଼ିଥାଏ। ତାରି ଉପରେ ମହାପ୍ରଭୁ ବିରାଜମାନ କରିବା ସହିତ ଶୀତଳ ଚନ୍ଦନ ମହାପ୍ରଭୁଙ୍କୁ ଲାଗି ହୋଇଥାଏ। ତାପରେ ମହାପ୍ରଭୁଙ୍କର ଶୀତଳ ଭୋଗ, ବନ୍ଦାପନା, ଏଭଳି ଭାବରେ ଅନେକ ନୀତି ମହାପ୍ରଭୁଙ୍କର ଅନୁଷ୍ଠିତ ହେଇସାରିଲା ପରେ ପରେ ମହାପ୍ରଭୁ କ'ଣ କରନ୍ତି ନା ପୁନର୍ବାର ପ୍ରତ୍ୟାବର୍ତ୍ତନ କରନ୍ତି। ଇଏ ହେଉଛି ମହାପ୍ରଭୁଙ୍କର ଏକାନ୍ତ ନୀତି। ଜଗତ ମୋହିବା ପାଇଁ ମହାପ୍ରଭୁ, ଜଗତ ଜିଣିବା ପାଇଁ ମହାପ୍ରଭୁ, ଜଗତକୁ ମୋହିବା ପାଇଁ, ଜଗତକୁ ଚଳେଇବା ପାଇଁ, ଜଗତର କ'ଣ ଚାଲିଛି କ'ଣ ନାହିଁ ତା ସମ୍ପୂର୍ଣ୍ଣ ଭାବରେ ସେଇ ବିଷୟରେ ହିଁ କଥା କଥୋପକଥନ ହୋଇଥାଏ। କେଉଁ ଭକ୍ତ କିପରି ଭାବରେ ଆସୁଛି, କ'ଣ କରୁଛି, ସେଥିପାଇଁ ପରିଦାତ୍ରୀ ମହାଲକ୍ଷ୍ମୀଙ୍କୁ ପଚାରନ୍ତି, ମହାଲକ୍ଷ୍ମୀ ସମସ୍ତଙ୍କର ବାର୍ତ୍ତାକୁ ପ୍ରଦାନ କରନ୍ତି। ଇଏ ହେଉଛି କଥୋପକଥନ। କାହିଁକି ନା ଗୃହିଣୀମାନଙ୍କୁ ସମ୍ପୂର୍ଣ୍ଣ ଭାବରେ କିଏ ଆସିଥିଲା, କ'ଣ କରିଥିଲା, ତାଙ୍କୁ ସବୁକିଛି ମଧ୍ୟ ଜଣାଥାଏ। ସେଥିପାଇଁ ମହାପ୍ରଭୁ ପଚାରନ୍ତି ସେ ମହାଲକ୍ଷ୍ମୀଙ୍କୁ, ମହାଲକ୍ଷ୍ମୀ ଉତ୍ତର ଦିଅନ୍ତି। ଏ କଥାର ଅନେକ ପୁରାଣ କଥା ମଧ୍ୟ ରହିଛି। ମହାପ୍ରଭୁ ଏକାନ୍ତକୁ ନେଇ ମଧ୍ୟ ଅନେକ ରହସ୍ୟ ମଧ୍ୟ ରହିଛି। ସେ ରହସ୍ୟ ଭିତରକୁ ଗଲେ ଆମେ ବା କ'ଣ ଜାଣିବା? ଯେ କି କୁହାଯାଇଛି ମହାପ୍ରଭୁଙ୍କର ରହସ୍ୟକୁ କେହି ମଧ୍ୟ ଭେଦି ପାରିନାହାନ୍ତି। ଆମେ ବା ଛାଡ଼ ମନୁଷ୍ୟ କ'ଣ ବା ମହାପ୍ରଭୁଙ୍କର ରହସ୍ୟ ଭିତରକୁ ପ୍ରବେଶ କରିବା, ଯେ କି କେହି ମଧ୍ୟ ଜାଣିପାରନ୍ତି ନାହିଁ ତାହାଙ୍କର ରହସ୍ୟ। ସେଥିପାଇଁ କୁହାଯାଇଛି ପୁରୁଷୋତ୍ତମଙ୍କର ସର୍ବମ ରହସ୍ୟ ପୁରୁଷୋତ୍ତମସ୍ୟ ଦେବେନ ଜାନାତି କୁତ ମନୁଷ୍ୟ। ଯାହାଙ୍କୁ ଦେବତାମାନେ ଜାଣିପାରନ୍ତି ନାହିଁ, ଆମେ ବା କ'ଣ ଜାଣିବା ମହାପ୍ରଭୁଙ୍କର ସେଇ ରୀତି ନୀତି ଚାଲି ଚଳନ କଥା କ'ଣ ବା ଆମେ ଜାଣିବା? ମହାଲକ୍ଷ୍ମୀଙ୍କର କଥା ଯେତେବେଳେ ଆଜ୍ଞା ଆସେ, ସେ ହେଉଛନ୍ତି ତପ୍ତ କାଞ୍ଚନ, ସବୁବେଳେ ଗୌର ବର୍ଣ୍ଣ ମଧ୍ୟ। ସେଥିପାଇଁ କୁହାଯାଇଛି ମଧ୍ୟ ତାଙ୍କର ୟାସା ପଦ୍ମାସନସ୍ଥା ବିପୁଳ କଟିତଟି ପଦ୍ମପତ୍ରାୟତାକ୍ଷି ଗମ୍ଭୀରାବର୍ତ୍ତନାଭିସ୍ତନଭରନମିତା ଶୁଭ୍ରବସ୍ତ୍ରୋତ୍ତରୀୟା ଲକ୍ଷ୍ମୀର୍ଦିବ୍ୟୈକଜେନ୍ଦ୍ରୈର୍ମଣିଗଣ ଖଚିତେ ସ୍ନାପିତା ହେମକୁମ୍ଭେ ନିତ୍ୟಂ ସା ପଦ୍ମହସ୍ତା ବସତୁ ଗୃହେ ସର୍ବମାଙ୍ଗଲ୍ୟୟୁକ୍ତା। ମହାପ୍ରଭୁ ମହାଲକ୍ଷ୍ମୀ ହେଉଛନ୍ତି ସର୍ବ ଅଳଙ୍କାରର ଯୁକ୍ତ, ଆଉ ସେ ହେଉଛନ୍ତି ସଦାସର୍ବଦା ପଦ୍ମ ଉପରେ ବିରାଜମାନ କରି ପଦ୍ମ ଦୁଇଟିକୁ ଧାରଣ କରି ଏ ଜଗତକୁ ମଧ୍ୟ ସେ କ'ଣ କରୁଛନ୍ତି? ସଦାସର୍ବଦା ସେ ଜଗତକୁ ଉଦ୍ଧାର କରିବା ପାଇଁ, ଜଗତକୁ ଯେପରି ଭାବରେ ସଦାସର୍ବଦା ସମସ୍ତେ ଖୁସିରେ ରୁହନ୍ତୁ ସେ ଭାବନା କରି ମହାଲକ୍ଷ୍ମୀ କ'ଣ କରନ୍ତି? ସଦାସର୍ବଦା ସମସ୍ତଙ୍କର ଉପରେ କୃପା ଦୃଷ୍ଟି ପକାନ୍ତି। ଇଏ ହେଉଛି ତୀର୍ଥ, ଇଏ ହେଉଛି କ୍ଷେତ୍ର, ଯାହାକୁ କୁହାଯାଇଛି ଗଙ୍ଗାୟାମ ଜଳେ ମୁକ୍ତି, ବାରାଣାସ୍ୟାମ ଜଳେ ସ୍ଥଳେ, ଜଳେ ସ୍ଥଳେ ଅନ୍ତରୀକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମୀ। ଯେଉଁ ତୀର୍ଥକୁ ଆସିଗଲେ ସମସ୍ତ ପ୍ରକାରର ମୁକ୍ତି ପ୍ରାପ୍ତି ହୋଇଯାଇଥାଏ, ସେ ତୀର୍ଥର ନାମ ହେଉଛି ଶ୍ରୀକ୍ଷେତ୍ର ଆଜ୍ଞା। ଯେଉଁ ଶ୍ରୀକ୍ଷେତ୍ରର ଅନନ୍ୟ ଭାବର ସହିତ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି ପତିତପାବନଙ୍କୁ। ଗୋଟିଏ କଥା ମହାପ୍ରଭୁଙ୍କର ବିଷୟରେ ମନେ ପଡ଼େ, ମହାପ୍ରଭୁଙ୍କର ଗୁରୁବାର, ତା ସହିତ ମହାପ୍ରଭୁଙ୍କର ଅନନ୍ୟ ଏକ କଥା ଆଜ୍ଞା, ଯେ କି ଭକ୍ତଙ୍କର ପାଇଁ ମହାପ୍ରଭୁ ଏଠାକୁ ଆସନ୍ତି ମହାଲକ୍ଷ୍ମୀଙ୍କର ସହିତ ଦର୍ଶନ ଦେବା ପାଇଁ। ଇଏ ଗୋଟିଏ ଭାବ ମଧ୍ୟ ରହିଛି, ଯେ କି ବଳରାମ ଦାସଙ୍କର କଥା ଅନୁସାରେ ଯଦି ଆପଣ ଦେଖିବେ, ମହାପ୍ରଭୁଙ୍କୁ ଏକତ୍ର ଦେଖିବା ପାଇଁ, ଲକ୍ଷ୍ମୀ ନାରାୟଣଙ୍କର ଦର୍ଶନ ପାଇଁ ସମସ୍ତେ ଇଚ୍ଛା ରଖନ୍ତି। ମହାପ୍ରଭୁ ବୈକୁଣ୍ଠର ଲୀଳାପଣ କରନ୍ତି ଲକ୍ଷ୍ମୀଙ୍କର ସହିତ। ସମସ୍ତେ ଜାଣନ୍ତି ଯେ କି ମହାପ୍ରଭୁ ଆପଣ ଯେତେବେଳେ ଶାନ୍ତାକାରಂ ଭୁଜଗ ଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନಂ ଯୋଗିଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ। ମହାପ୍ରଭୁଙ୍କର ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ଏ ଭାବ ରହିଥାଏ ଯେ ମହାପ୍ରଭୁ ଆପଣ ସମୁଦ୍ରରେ ବିରାଜମାନ କରି ସମସ୍ତଙ୍କର ଦୁଃଖ କଷ୍ଟକୁ ହରଣ କରୁଛନ୍ତି। ଆଉ କ'ଣ କରୁଛନ୍ତି ନା, ଆପଣଙ୍କର ପାଖରେ ମହାଲକ୍ଷ୍ମୀ ବିରାଜମାନ କରିଛନ୍ତି। ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁଙ୍କର ବସ୍ତ୍ରରେ ଆବୃତ ହୋଇସାରିଲେଣି, ଅଳଙ୍କାରରେ ବିମଣ୍ଡିତ ହେବେ। ତାପରେ ମହାପ୍ରଭୁଙ୍କର ଅନନ୍ୟ ଅନନ୍ୟ ନୀତିକାନ୍ତି ଚାଲିବ। ଯେତେବେଳେ ମହାପ୍ରଭୁଙ୍କର କଥା ଏଭଳି ଭାବରେ ଯେ କି ସମସ୍ତେ ଚିନ୍ତା କରନ୍ତି, ଆମେ ଶ୍ରବଣ କରିଛୁ ଆପଣ ହେଉଛନ୍ତି ନାରାୟଣ, ଆଦି ଆଦି ଶକ୍ତି ମହାଲକ୍ଷ୍ମୀଙ୍କୁ କୁହାଯାଇଛି, ଆଉ ଆଦି ପୁରୁଷ ମଧ୍ୟ ଆପଣ ହେଉଛନ୍ତି ନାରାୟଣ। ଏ ଭାବର ସହିତ ଯେତେବେଳେ ଚିନ୍ତା କରାଯାଇଥାଏ ଲକ୍ଷ୍ମୀ ନାରାୟଣ, କିନ୍ତୁ ଆପଣଙ୍କର ଲକ୍ଷ୍ମୀ ନାରାୟଣଙ୍କର ଦର୍ଶନ, ମହାପ୍ରଭୁଙ୍କର କେବଳ ଏକତ୍ର ଦର୍ଶନ କେହି ଭକ୍ତବୃନ୍ଦମାନେ ପାଇପାରୁନାହାନ୍ତି। ଏ କଥାର ପ୍ରମାଣ ଦେବାକୁ ଯାଇ ମହାପ୍ରଭୁ ଭକ୍ତବୃନ୍ଦଙ୍କର ପାଇଁ ସେଇଥିପାଇଁ ସୁଲଭ ହେଇଯାଇଛନ୍ତି ଆଜ୍ଞା, ଯେ କି ପ୍ରତ୍ୟେକ ଗୁରୁବାର ଦିନ ମହାପ୍ରଭୁଙ୍କର ଏକାନ୍ତ ନୀତି ହେବ, ଲକ୍ଷ୍ମୀ ନାରାୟଣଙ୍କର ସହିତ ଦର୍ଶନ କରିବେ। ଇଏ ଦର୍ଶନ କରିବା ଦ୍ୱାରା ଲକ୍ଷ୍ମୀ ନାରାୟଣଙ୍କୁ କୁହାଯାଇଛି, ଗୋଟିଏ ହେଉଛନ୍ତି ପ୍ରକୃତି, ଆଉ ଗୋଟିଏ ହେଉଛନ୍ତି ପୁରୁଷ। ପୁରୁଷ ପ୍ରକୃତିଙ୍କର ଉଭୟଙ୍କର ଦର୍ଶନରେ ପ୍ରାପ୍ତି ହୋଇଥାଏ ଅନେକ ପ୍ରକାରର ଭାବ ଆଜ୍ଞା। ମହାପ୍ରଭୁ କାଳିଆ ସାଆନ୍ତ ହେଉଛନ୍ତି ପୁରୁଷ, ସେ ହେଉଛନ୍ତି ପୁରୁଷୋତ୍ତମା ପୁରୁଷ ବୋଲି ତାଙ୍କୁ କୁହାଯାଇଛି। ଦେଖୁଛନ୍ତି କିପରି ଭାବରେ ପୁଷ୍ପ ଦ୍ୱାରା ସୁସଜ୍ଜିତ ହେଇଛନ୍ତି, କାହିଁକିନା ପୁରୁଷୋତ୍ତମ ବୋଲି ତାଙ୍କୁ କୁହାଯାଏ। ପୁରୁଷଙ୍କ ଭିତରେ ଉତ୍ତମ, ସେଥିପାଇଁ ତାଙ୍କର ନାମ ପୁରୁଷୋତ୍ତମ। ପୁରୁଷୋତ୍ତମଙ୍କର ଦର୍ଶନ ଯେତେବେଳେ ଆପଣମାନେ ପ୍ରାପ୍ତି ହେଉଛନ୍ତି, ସେଭଳି ଭାବରେ ପ୍ରକୃତି ଆଉ ପୁରୁଷ ଦ୍ୱାରା ଏଇ ଜଗତ ସୃଷ୍ଟି ହୋଇଛି ଆଜ୍ଞା। ଜଗତ ସୃଷ୍ଟିର ଉପାଦାନ ଅନେକ ପ୍ରକାର ଥାଇପାରେ, କିନ୍ତୁ କାରଣ ହେଉଛି ଗୋଟିଏ, ଯେ କି ମହାପ୍ରଭୁ ହେଉଛନ୍ତି କାରଣ। ମହାପ୍ରଭୁଙ୍କର ଇଚ୍ଛା ହେଲା ଲୀଳା କରିବା ପାଇଁ, ସେଥିପାଇଁ ଏ ଜଗତକୁ ସୃଷ୍ଟି କଲେ। ଜଗତ ଯାହାର ଖେଳ ଘର, ଜଗତ ଯାହାଙ୍କର ଖେଳ ଘର, ସେ କିପରି ଭାବରେ ସୃଷ୍ଟି କଲେ ତାହାର ମଧ୍ୟ ସ୍ୱତନ୍ତ୍ର ଭାବରେ ଆପଣ ଜାଣିଛନ୍ତି। ସେ ହେଉଛନ୍ତି ପ୍ରକୃତି ରୂପକ ହେଉଛନ୍ତି ମହାଲକ୍ଷ୍ମୀ, ଆଉ ପୁରୁଷ ରୂପକ ହେଉଛନ୍ତି ଜଗନ୍ନାଥ। ଇଏ ପ୍ରକୃତି କିପରି ଭାବରେ, ଏ ଜଗତ କିପରି ଭାବରେ ଚାଲିବ, ସେଥିପାଇଁ ଦୁଇ ଜଣଙ୍କର ଏକତ୍ର ବସି କଥୋପକଥନ ହୁଅନ୍ତି ଆଜ୍ଞା। ଋତୁମାନେ ଠିକ ଭାବରେ ତାଙ୍କର କାର୍ଯ୍ୟ କରୁଛନ୍ତି ତ, ସମସ୍ତ ଦେବତା ମାନେ ଏ ଲୋକମାନଙ୍କର ଉପରେ ସେଇଭଳି ଭାବରେ ଅନୁଗ୍ରହ କରୁଛନ୍ତି ତ, ଗନ୍ଧର୍ବମାନେ ତାଙ୍କର କାର୍ଯ୍ୟ କରୁଛନ୍ତି ତ, ସମସ୍ତ ପ୍ରକାର ସନ୍ତୁଳନର ଅଛନ୍ତି ନା ନାହିଁ, ଏ ଭିତରେ ଆଜ୍ଞା କଥୋପକଥନ ହୋଇଥାଏ। ଇଏ ହେଉଛି ସାଆନ୍ତ ସାଆନ୍ତାଣୀଙ୍କର ଏକତ୍ର ଏକାନ୍ତ ନୀତି ଆଜ୍ଞା। ଏକାନ୍ତ ନୀତିକୁ ନେଇ ଅନେକ ଧାରଣା ଥାଏ ଯେ କି ମହାପ୍ରଭୁ କ'ଣ କରନ୍ତି। ଆଉ ଗୋଟିଏ କଥା ଯେ କି ଲକ୍ଷ୍ମୀ ନାରାୟଣଙ୍କୁ ଏଠାରେ ଆପଣ ଦେଖିବେ, ନାରାୟଣ ଯେପରି ଭାବରେ ସଶଙ୍ଖ ଚକ୍ରମ ସକିରୀଟ କୁଣ୍ଡଳମ ସପୀତ ବସ୍ତ୍ରମ ସରସୀ ରୁହେ କ୍ଷଣମ ସହାର ବକ୍ଷସ୍ଥଳ କୌସ୍ତୁଭଶ୍ରିୟମ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜମ। ଚତୁର୍ଭୁଜ ନାରାୟଣ ଆସନ୍ତି ନାହିଁ। ନାରାୟଣ ଅଛନ୍ତି, କିନ୍ତୁ ନାରାୟଣ ଆସନ୍ତି ନାହିଁ। ଲକ୍ଷ୍ମୀ ଆସନ୍ତି, ଶ୍ରୀଦେବୀ ଆସନ୍ତି, କିନ୍ତୁ ଗୋଟିଏ କଥା, ଆମେ ଲକ୍ଷ୍ମୀ ନାରାୟଣଙ୍କର ଦର୍ଶନ କରନ୍ତି, କିନ୍ତୁ ନାରାୟଣ ନ ଆସି ନାରାୟଣଙ୍କର ସ୍ୱରୂପ ମଦନ ମୋହନ ଆସନ୍ତି। ଏ ମଦନ ମୋହନ ଆସିବାର ତାତ୍ପର୍ଯ୍ୟ କ'ଣ? ଏ ମଦନ ମୋହନ ନାମ ଆଜ୍ଞା ଜାଣିପାରିଥିବେ ନିଶ୍ଚିତ ଭାବରେ। ଯିଏ ମଦନ ଅର୍ଥାତ୍ ବିଭିନ୍ନ ପ୍ରକାରର ଯେଉଁ ପାଞ୍ଚଟି ସ୍ୱର ରହିଛି କାହାର ନା କାମଦେବଙ୍କର, ତା ଭିତରେ ଗୋଟିଏ ଅଛି ମଦନ, ଆଉ ଇଏ ହେଉଛନ୍ତି ମୋହନ, ଯିଏ ତାକୁ ମଧ୍ୟ ସେ ସ୍ୱରକୁ ମଧ୍ୟ ମୋହିତ କରିପାରେ। ଆଉ ଏଙ୍କ ଦର୍ଶନରେ ସେଇ ପ୍ରକାର ଭାବ ମଧ୍ୟ ଉତ୍ପନ୍ନ ହେଇଯାଏ ଯେ କି ପ୍ରୀତିଭାବ। ଜଗନ୍ନାଥଙ୍କୁ ଦେଖୁନାହାନ୍ତି, ପତିତପାବନଙ୍କୁ ଦେଖୁଛନ୍ତି, ଏ ପ୍ରୀତିଭାବ ହିଁ ଲଗେଇ ଦିଅନ୍ତି। ସେଥିପାଇଁ ତ କୁହାଯାଇଛି, ରଙ୍ଗ ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା, ପ୍ରୀତି ରଙ୍ଗ ଲଗେଇ ଦିଅନ୍ତି। ଅର୍ଥାତ୍ ମହାପ୍ରଭୁ ଶିଖେଇ ଦେଇଛନ୍ତି ସମସ୍ତଙ୍କୁ ଭଲ ପାଅ, ଜଗତକୁ ଭଲ ପାଅ, ପିତାମାତାଙ୍କୁ ଭଲ ପାଅ, ଆଉ ଜଗନ୍ନାଥଙ୍କୁ ଭଲ ପାଅ। ସେଥିପାଇଁ ମହାପ୍ରଭୁ ସମସ୍ତଙ୍କର ସହିତ ପ୍ରୀତି ଲଗାନ୍ତି। ଜଳରେ ମହାପ୍ରଭୁ ପ୍ରୀତି କରନ୍ତି, ସେଥିପାଇଁ ମହାପ୍ରଭୁ ଯାତ୍ରା କରୁଛନ୍ତି। ସେଭଳି ଭାବରେ ଗନ୍ଧ ସହିତ ପ୍ରୀତି କରନ୍ତି, ସେଥିପାଇଁ ଚନ୍ଦନର ପ୍ରଲେପ ହେଉଛନ୍ତି। ବସ୍ତ୍ର ସହିତ ପ୍ରୀତି କରନ୍ତି, ସେଥିପାଇଁ ବସ୍ତ୍ର ଆବୃତ ହେଇଥାନ୍ତି ମହାପ୍ରଭୁ ଘୋଡ଼ ଲାଗି ସମୟରେ। ସମସ୍ତଙ୍କର ସହିତ ପ୍ରୀତି କରିଥାନ୍ତି ମହାପ୍ରଭୁ। ପ୍ରୀତି ବାଣ୍ଟିବା ପାଇଁ, ପ୍ରୀତି କରିବା ପାଇଁ କେବଳ ମହାପ୍ରଭୁଙ୍କର ଇଏ ଆଜ୍ଞା। ଜୀବନରେ କ'ଣ ଅଛି ଆଜ୍ଞା? ଜୀବନରେ କେବଳ ସମସ୍ତଙ୍କର ସହିତ ରୁହନ୍ତୁ, ଦେଖିବେ ଅସୁବିଧା କିଛି ଆସିବ ନାହିଁ। ପିତା ମାତାଙ୍କର ସହିତ, ଭାଇ ବନ୍ଧୁଙ୍କର ସହିତ, ନିଜର ପରିବାର ବର୍ଗଙ୍କର ସହିତ ରୁହନ୍ତୁ, ଦେଖିବେ, ତାଙ୍କୁ ହିଁ ଭଲ ପାଆନ୍ତୁ, କୌଣସି ଅସୁବିଧା ଆସିବ ନାହିଁ। ଅସୁବିଧା ଆସିବା ପୂର୍ବରୁ ପିତା ମାତା ଅଛନ୍ତି, କିଛି ଅସୁବିଧା। ଯେଉଁମାନେ ପିତାମାତାଙ୍କର ଛାଡ଼ି ବାହାରେ ରହୁଛନ୍ତି, ସେ ଜାଣିପାରିବେ କେତେ ଅସୁବିଧାରେ ସେ ସମ୍ମୁଖୀନ ହେଉଛନ୍ତି। ନିଜେ ସବୁ କିଛି କରିବାକୁ ପଡ଼ୁଛି। ପିତାମାତା ଥିଲେ ଆପଣଙ୍କର ଘରଠାରୁ ଆରମ୍ଭ କରି ସମସ୍ତ ପ୍ରକାରର। ଆମେ ଥରେ ଭାବନ୍ତୁ ନା, ପିତାମାତାଙ୍କର ସୁକଲ୍ୟାଣେ ପୁତ୍ର ହୁଏ ସୁଖୀ। ପୁତ୍ରଟିଏ ସୁଖ ସୁଖୀରେ ରହିବା ପାଇଁ ପିତାମାତା ଯେତିକି ଚିନ୍ତା କରନ୍ତି, ଆଉ କେତେ କେହି ନୁହଁ। ସେଭଳି ଭାବରେ ଆମର ପିତାମାତା କେହି ସଂସାରରେ ଅନାଥ ନୁହଁ, ଯେପର୍ଯ୍ୟନ୍ତ ଜଗନ୍ନାଥ ଅଛନ୍ତି। ଜଗନ୍ନାଥ ହେଉଛନ୍ତି ପିତା ଆଉ ମହାଲକ୍ଷ୍ମୀ ହେଉଛନ୍ତି ମାତା। ସେଥିପାଇଁ କୁହାଯାଇଛି, ଶାନ୍ତ ସାନ୍ତାଣୀଙ୍କର ଅପୂର୍ବ ଦର୍ଶନରେ ଇଏ ମନକୁ ଏଇ ଭାବନା ଆସେ ଯେ କି ମହାପ୍ରଭୁ ଶାନ୍ତ ସାନ୍ତାଣୀ ଏକତ୍ର ବିରାଜମାନ କରି ସମସ୍ତ ପୁତ୍ରମାନଙ୍କୁ, ସମସ୍ତ ସନ୍ତାନମାନଙ୍କୁ ପାଳନ କରୁଛନ୍ତି। ଯାହାର ମଧ୍ୟ ପିତାମାତା ନାହାନ୍ତି, ସେ କଦାପି ମଧ୍ୟ ଇଏ ଉତ୍କଳରେ ହୁଅନ୍ତୁ, ଏ ଜଗତରେ ଯେଉଁଠି ଥାନ୍ତୁ ନା କାହିଁକି, ଅନାଥ ବୋଲି ଭାବିବେ ନାହିଁ। କାହିଁକି ନା ଯେପର୍ଯ୍ୟନ୍ତ ଜଗନ୍ନାଥ ଅଛନ୍ତି, କେହି ସଂସାରରେ ଅନାଥ ନୁହଁ ଆଜ୍ଞା। ସେଥିପାଇଁ କୁହାଯାଇଛି ବା, ତୁମେବ ମାତା ସ ପିତା ତୁମେବ, ତୁମେବ ବନ୍ଧୁ ସଖା ତୁମେବ। ତୁମେ ପିତା, ତୁମେ ମାତା, ତୁମେ ବନ୍ଧୁ, ତୁମେ ଦାତା, ତୁମେ ସବୁ କିଛି। ମହାପ୍ରଭୁ ହେଉଛନ୍ତି ସବୁ କିଛି ଆଜ୍ଞା। ସେଥିପାଇଁ ସଂସାରରେ କେହି ଯଦି କହିଦେବେ ଅନାଥ ବୋଲି, ମୁଁ ଅନାଥ, ତାହେଲେ ଜଗନ୍ନାଥଙ୍କର ଉପରେ ନିଶ୍ଚିତ ଭାବରେ ବିଶ୍ୱାସ ତାଙ୍କର ନଥିବ। ସେଥିପାଇଁ ଜଗନ୍ନାଥଙ୍କର ଉପରେ ଯେଉଁମାନେ ବିଶ୍ୱାସ ରଖନ୍ତି, ସେଥିପାଇଁ ନିଶ୍ଚିତ ଭାବରେ ତାଙ୍କ ଉପରେ ମହାପ୍ରଭୁଙ୍କର କୃପା ପ୍ରାପ୍ତି ହୋଇଥାଏ। ସେଥିପାଇଁ ସଦାସର୍ବଦା ମହାପ୍ରଭୁଙ୍କର ଚିନ୍ତା କରନ୍ତୁ। ଗୁରୁବାରରେ ଏକାନ୍ତ ନୀତିକୁ କେତେବେଳେ ଆସି ଦର୍ଶନ କରନ୍ତୁ, କିପରି ଭାବରେ ମଦନମୋହନ ଶ୍ରୀଦେବୀ କିପରି ଭାବରେ ବିରାଜମାନ କରି ଏ ଜଗତର ସମସ୍ତ ଭକ୍ତବୃନ୍ଦମାନଙ୍କୁ କୃତାର୍ଥ କରୁଛନ୍ତି। କାଳିଆ ସାନ୍ତଙ୍କର କଥା କ'ଣ କହିବା, ଜଗତର ସମସ୍ତଙ୍କୁ ସେ ଦର୍ଶନ ଦେଇଥାନ୍ତି, ଜଗତର ସମସ୍ତଙ୍କୁ ସେ ସବୁ ଭାବନା, ଯେଉଁ ଭାବନା ଯିଏ କରିକି ଆସିଥାଏ ଆଜ୍ଞା, ସେ ଭାବନାର ସହିତ ମହାପ୍ରଭୁ ଏଠି ଯେହେତୁ ଲୋକାବତ ଲୀଳା, ଲୋକାଧିକ ଲୀଳା ଆଉ ଲୋକାଧୀନ ଲୀଳା କରୁଛନ୍ତି, ତିନି ପ୍ରକାର ମହାପ୍ରଭୁ ଲୀଳା କରୁଛନ୍ତି। ଲୋକଙ୍କର ଅଧୀନ ହେଇଯାଇ ମଧ୍ୟ ମହାପ୍ରଭୁ ଲୀଳା କରୁଛନ୍ତି। ସେଇଥିପାଇଁ ତ ମହାପ୍ରଭୁ ଚାହିଁଲେ କେତେ ଆଶ୍ଚର୍ଯ୍ୟ କରିପାରନ୍ତେ ନିଜ ପାଇଁ କ'ଣ ସେଭଳି ଭାବରେ ସହିତ ଏ ସ୍ଥାନକୁ ମଧ୍ୟ ମହାପ୍ରଭୁ ହିମାଳୟ କରିପାରିବେ ସେ ଯଦି ଚାହିଁବେ। ସେ ଚାହିଁଥିଲେ କ'ଣ ସେ ମହାପ୍ରଭୁଙ୍କର କ'ଣ ଦରକାର ଚନ୍ଦନ, କିନ୍ତୁ ଯେହେତୁ ମହାପ୍ରଭୁଙ୍କର ଏଠାରେ ଲୋକାଧୀନର ଲୀଳା ମଧ୍ୟ କରୁଛନ୍ତି, ସେଥିପାଇଁ ମହାପ୍ରଭୁଙ୍କୁ ଚନ୍ଦନ ଘୋରାଯିବ, ଚନ୍ଦନ ପ୍ରଲେପ କରାଯିବ, ପୁନର୍ବାର ମଧ୍ୟ ଶୀତଳତା ଅନୁଭବ ହେବ ନାହିଁ। ମହାପ୍ରଭୁ କ'ଣ କରିବେ? ଆମେ ଯେପରି ଭାବରେ ଶୀତଳତା ଅନୁଭବ ପାଇଁ ଆମେ ମଧ୍ୟ କ'ଣ କରନ୍ତି, ଉଦା ଗାମୁଛା ପୋଛି ହେଇଯାଆନ୍ତି, ସେଭଳି ଭାବରେ ପାଣିକୁ ବ୍ୟବହାର କରି ସ୍ନାନ କରନ୍ତି। ମହାପ୍ରଭୁ ସେଭଳି ଭାବରେ ଜଳସ୍ଥାନକୁ ମଧ୍ୟ ଯାଇ ଶୀତଳତା ପ୍ରଦାନ କରନ୍ତି। ଏଇ ଗୋଟିଏ କଥା ମନେ ରଖିଥାନ୍ତୁ ଯେ କି ମହାପ୍ରଭୁଙ୍କର ଯେଉଁ ସ୍ଥାନକୁ ଆପଣ ଥାଆନ୍ତୁ, ଯଦି ଜଳ ଯେଉଁଠାରେ ଅଛି ସେଇ ସ୍ଥାନରେ ଯଦି ଆପଣ ପହଞ୍ଚିଯିବେ, ନିଶ୍ଚିତ ଭାବରେ ଶୀତଳତା ପ୍ରାପ୍ତି ହେବ। ଯେପରି ଭାବରେ ନଦୀ କିମ୍ବା ହ୍ରଦ ଯେଉଁ ସ୍ଥାନରେ ଆପଣ ଦେଖିବେ, ସେ ସ୍ଥାନରେ ନିଶ୍ଚିତ ଭାବରେ ଆପଣଙ୍କୁ କ'ଣ ପ୍ରଦାନ କରିବ? ଶୀତଳତା ନିଶ୍ଚିତ ଭାବରେ ପ୍ରାପ୍ତି ହେବ। ସେଇଥିପାଇଁ ତ ମହାପ୍ରଭୁ ଶୀତଳତାର ପ୍ରାପ୍ତି ପାଇଁ, ଶୀତଳତା ପାଇବା ପାଇଁ ମହାପ୍ରଭୁ ଗମନ କରନ୍ତି। ସେ କଥା ଗୋଟିଏ କଥା। ଆଉ ଜଗତକୁ ଶିକ୍ଷା ଦେବା ପାଇଁ ମହାପ୍ରଭୁଙ୍କର ଏକାନ୍ତ ନୀତି ମଧ୍ୟ, ଯେ କି ଜଗତରେ ଆପଣ ଯାହା ସହିତ ରୁହନ୍ତୁ ନା କାହିଁକି, ଯେମିତି ରୁହନ୍ତୁ ନା କାହିଁକି, ନିଶ୍ଚିତ ଭାବରେ ଆପଣଙ୍କର ପତ୍ନୀଙ୍କୁ ସମୟ ଦିଅନ୍ତୁ। ଏ କଥା ମହାପ୍ରଭୁ ମଧ୍ୟ ଏଠାରେ ବାର୍ତ୍ତା ଦିଅନ୍ତି ଯେ କି ଘରର ଘରଣୀଙ୍କର କଥା ବୁଝିବା ପାଇଁ ମଧ୍ୟ ସମୟ ଦିଅନ୍ତୁ। ଏ କଥାରେ ମହାପ୍ରଭୁଙ୍କର ଏକାନ୍ତ ନୀତି। କାହିଁକିନା ମହାପ୍ରଭୁଙ୍କର ଲୀଳା ସମସ୍ତ ପ୍ରକାର ଲୀଳା ଜଗତକୁ କିଛି ନା କିଛି ଶିକ୍ଷା ଦେବା ପାଇଁ। ତା ମାନେ ନୁହଁ ଯେ ଆମକୁ ମଧ୍ୟ ସଂସାର ଜଞ୍ଜାଳରେ କେତେକାଂଶରେ ମଧ୍ୟ ମନା କରାଯାଇଛି କ'ଣ କ'ଣ କରିବା ପାଇଁ, କେବେ କ'ଣ କରିବା ପାଇଁ, ତାକୁ ମଧ୍ୟ ଆପଣ ପାଳନ କରିବା ନିହାତି ଆବଶ୍ୟକତା ପଡ଼ିଥାଏ। ସେଥିପାଇଁ ମଧ୍ୟ ପାଳନ କରିବେ, ଶାସ୍ତ୍ରର ବିଧିକୁ ସଦାସର୍ବଦା ମାନିବେ। ମହାପ୍ରଭୁଙ୍କର ଏକାନ୍ତ ନୀତିକୁ ଗୁରୁବାରରେ ପ୍ରତ୍ୟେକ ଗୁରୁବାର ହୋଇଥାଏ, କେତେବେଳେ ଏକାଦଶୀ ପଡ଼ିଲେ, ଏଇଭଳି ଭାବରେ ଅନେକ ପ୍ରକାରର ତ ଆପଣ ଜାଣିଥିବେ। ଏତେ ଥର ମଧ୍ୟ ଏକାନ୍ତ ନୀତି କଥା ଆଲୋଚନା ମଧ୍ୟ ହୋଇସାରିଛି ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ, ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଜାଣିଥିବେ। ସେହି ସମୟରେ ମହାପ୍ରଭୁଙ୍କର ଆସିଲେ ନିଶ୍ଚିତ ଭାବରେ ଦର୍ଶନ କରିବେ। ଆସନ୍ତୁ ମହାପ୍ରଭୁଙ୍କର ସେ ନାମକୁ ସଂକୀର୍ତ୍ତନ କରି, ମହାପ୍ରଭୁଙ୍କର ନାମକୁ ଭଜନ କରି, ମହାପ୍ରଭୁଙ୍କର ଦର୍ଶନର ଅଭିଳାଷ ରଖି, କାହିଁକିନା ମନ ଭିତରେ ଚିନ୍ତନ କରିଦେବା ଆମେ ଗରୁଡ଼ ପଛରେ ଅଛନ୍ତି ଆଉ ମହାପ୍ରଭୁଙ୍କର ନାମକୁ ଭଜନ କରୁଛନ୍ତି ଆଉ ଚକା ଚକା ନୟନକୁ ଦର୍ଶନ କରୁଛନ୍ତି। ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ତ୍ରାହି ମାମ୍, ଜଗନ୍ନାଥ ପାହି ମାମ୍, ଜଗନ୍ନାଥ ତ୍ରାହି ମାମ୍, ଜଗନ୍ନାଥ ପାହି ମାମ୍, ଜଗନ୍ନାଥ ତ୍ରାହି ମାମ୍, ଜଗନ୍ନାଥ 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 ତ୍ରାହି ମାମ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।